ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ସିମ୍ବର ଗୋଟେ ନୂଆ ରେସିପି, ଯାହାକୁ ଆମେ ଗୋଟେ ସିକ୍ରେଟ ଜିନିଷ ଦେଇକି କରିବା, ଯାହାଫଳରେ କି ଆମର ସିମ୍ବ ରେସିପିଟି ବହୁତ ଟେଷ୍ଟି ଲାଗିବ। ତାହେଲେ ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ଫଲୋ କରିନେବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ରେସିପିଟି ପାଇଁ ଦେଖନ୍ତୁ, ମୁଁ ଏଇଠି 250 ସିମ୍ବ ନେଇଛି ଆଉ ଏଇ ସିମ୍ବ ଗୁଡ଼ାକ ପୁରା କଅଁଳିଆ। ତାହେଲେ ଚାଲନ୍ତୁ ପ୍ରଥମେ ସିମ୍ବକୁ ଭଲ ଭାବରେ ଏଇଠି କାଟି ନେବା ଆଉ ତାକୁ ସଫା କରିନେବା। ଦେଖନ୍ତୁ, ପ୍ରଥମେ ଆମର ଯଦି ବୁଢ଼ା ସିମ୍ବ ଥିବ, ତାହେଲେ ଏଇପରି ଭାବରେ ତାର ଗୋଟେ ସୂତା ବାହାରିବ ତା ସାଇଡ଼ରୁ, ଯାହାକୁ ଆପଣ ବାହାର କରିନେବେ। କିନ୍ତୁ ଯେହେତୁ ମୁଁ ଏଇଠି ସବୁ କଅଁଳିଆ ସିମ୍ବ ନେଇଛି, ସେଥିପାଇଁ ସୂତା ନାହିଁ ସେଥିରେ, ଆଉ ମୁଁ କେବଳ ତାକୁ ଦୁଇ ଫାଳ ବା ଦୁଇ ଗଡ଼ କରିଦେଇଛି। ଯେଉଁ ସିମ୍ବ ଗୁଡ଼ାକ ମୁଁ ଏଇଠି ନେଇଛି ପୁରା କଅଁଳିଆ, ସେଥିପାଇଁ ତାକୁ ଛୋଟ ଛୋଟ ପିସ୍ କରିନି, ତାକୁ ବଡ଼ ବଡ଼ ପିସ୍ କରିକି ରଖିଛି। ତା ସହିତ ନେଇଯିବା ଆମେ ଏଇଠି ଦୁଇଟି ଆଳୁ। ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ଦେବା। ତା ସହିତ ଆମେ ଏଇଠି ସିମ୍ବ ସାଇଜର ଆଳୁକୁ ମଧ୍ୟ କାଟି ନେବା। ଆଳୁକୁ ସିମ୍ବ ସାଇଜର କାଟି ଦେଇକି ଆମେ ଭଲ ଭାବରେ ତାକୁ ଧୋଇ ଦେଇକି ରଖିଦେବା। ଏଇ ରେସିପିରେ ଚାହିଁଲେ ଆପଣ ମଞ୍ଜିଆ ସିମ୍ବ ମଧ୍ୟ ନେଇପାରିବେ। ମଞ୍ଜିଆ ସିମ୍ବ ମଧ୍ୟ ଏଇ ରେସିପି ପାଇଁ ପୁରା ବଢ଼ିଆ ଲାଗିବ। ଆଉ ନେଇଯିବା ଦୁଇଟି ଆଳୁ, ଯାହାକୁ ମୁଁ ଏଇଠି ଚୋପା ଛଡ଼େଇକି ସିମ୍ବ ସାଇଜର କାଟି ନେଇଛି। ଆଳୁକୁ ଚୋପା ଛଡ଼େଇକି ଆମେ କାଟି ନେବା ପ୍ରଥମେ, ତାପରେ ତାକୁ ଧୋଇଦେବା। ତା ସହିତ ଏଇ ରେସିପିରେ ଫୁଟେଇବା ପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜର ପିଆଜ, ଆଉ ତାକୁ ଭଲ ଭାବରେ ଏଇଠି ଚପ୍ କରିନେବା। ୟା ପରେ ଆମେ ୟାର ଗୋଟେ ମସଲା ପ୍ରସ୍ତୁତ କରିନେବା। ମସଲାଟି ଆପଣ ଦେଖନ୍ତୁ ଛେଚା ମସଲା ନେଇପାରିବେ, ନହେଲେ ବାଟିକି ନେଇପାରିବେ। ମୁଁ ଏଇଠି ନେଇଯାଇଛି ପାଖାପାଖି 10ରୁ 12 କୋଲା ରସୁଣ, ତା ସହିତ 1 ଇଞ୍ଚ ଅଦା ଆଉ ଦୁଇଟି କଞ୍ଚା ଲଙ୍କା। ଅଦା, ରସୁଣ, କଞ୍ଚା ଲଙ୍କାକୁ ଆପଣ ବାଟି ପାରିବେ। ମୁଁ ଏଇଠି ଛେଚିକି ନେଇଛି, ଯାହାଫଳରେ କି ତାର ଫ୍ଲେଭର ବେଶୀ ଆସିବ। ତା ସହିତ ମୁଁ ଗୋଟେ ଏଇଠି ଟମାଟୋକୁ ନେଇଯାଇଛି। ତାହେଲେ ଚାଲନ୍ତୁ ସେଇ ସିକ୍ରେଟ ଇନଗ୍ରିଡ଼ିଏଣ୍ଟକୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ ଉପରେ କଡ଼େଇ ବସେଇ ନେଉଛି ଆଉ ସିକ୍ରେଟ ଇନଗ୍ରିଡ଼ିଏଣ୍ଟଟି ହେଉଛି ଏଇଥିରେ ଆମେ ପକେଇବା ବାଦାମ। ମୁଁ ଗୋଟେ ମୁଠା ବାଦାମ ଏଇଥିରେ ପକେଇଛି ଆଉ ତାକୁ ଭଲ ଭାବରେ ଏଇଠି ରୋଷ୍ଟ କରିନେବା ପ୍ରଥମେ। ଆପଣ ଯଦି ଭଜା ବାଦାମ ନେଉଥିବେ, ତାହେଲେ ରୋଷ୍ଟ କରିବା କିଛି ଦରକାର ନାହିଁ, କିନ୍ତୁ ଏଇଠି ମୁଁ କଞ୍ଚା ବାଦାମ ନେଇଛି, ତାକୁ ସେଥିପାଇଁ ମୁଁ ସ୍ଲାଇଟ୍ ରୋଷ୍ଟ କରୁଛି। ଆପଣ ସେ ପର୍ଯ୍ୟନ୍ତ ବାଦାମକୁ ରୋଷ୍ଟ କରିବେ ଯେପର୍ଯ୍ୟନ୍ତ ତାର ଚୋପା ଛାଡ଼ି ଯାଇନାହିଁ। ଦେଖନ୍ତୁ, ଏଇଠି ଭାଜିକି ମୁଁ ଦେଖି ନେଉଛି, ତାର ଚୋପା ଛାଡ଼ିଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇଗଲା ପରେ ବାଦାମ ଆମେ ଅଳ୍ପ କିଛି ପାଣି ଦେଇକି ତାକୁ ବାଟି ନେବା। ଏବେ ଦେଖନ୍ତୁ, ମୁଁ ପୁଣି ଥରେ ଗ୍ୟାସ୍ ଉପରେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ 2 ବଡ଼ ଚାମଚ ସେଇଥିରେ ରିଫାଇନ୍ ତେଲ ଦେଇଦେଇଛି। ତେଲ ଆମର ଗରମ ହେଇଗଲା ପରେ ମୁଁ କାଟି ରଖିଥିବା ଆଳୁକୁ ସେଇଥିରେ ପକେଇ ନେଇଛି। ଆଳୁକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଯେହେତୁ ଆଳୁ ଆମର ସିଝିବା ପାଇଁ କିଛି ସମୟ ନିଏ, ମାନେ ସିମ୍ବ ତୁଳନାରେ ଆମର ଆଳୁ ସିଝିବା ପାଇଁ ଟିକେ ବେଶୀ ସମୟ ନିଏ, ସେଥିପାଇଁ ମୁଁ ଆଳୁକୁ ପ୍ରଥମ ପକେଇ ଦେଇଥିଲି। ଏବେ ମୁଁ ସେଇଥିରେ ସିମ୍ବ ପକେଇ ନେଉଛି। ଆଳୁ ଆଉ ସିମ୍ବକୁ ଆମେ ଦରସିଝା ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଇଠି ମୁଁ କିଛି ସମୟ ଆଳୁ ଆଉ ସିମ୍ବକୁ ଭାଜି ନେଇଥିଲି। ଏବେ ଇଏ ରେଡ଼ି ହେଇସାରିଛି। ଏବେ ଆମେ ତାକୁ କଡ଼େଇରୁ ବାହାର କରି ନେବା। ଆଉ ପୁଣି ଥରେ ସେଇ କଡ଼େଇକୁ ମୁଁ ଗ୍ୟାସ୍ ଉପରେ ବସେଇ ନେଇଛି ଆଉ ସେଇଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ପକେଇ ନେଇଛି। ତେଲ ଆମର ଭଲ ଭାବରେ ଏଇଠି ଗରମ ହେଇସାରିଲା ପରେ ମୁଁ ପକେଇ ନେଇଛି ପ୍ରଥମେ ଗୋଟେ ଚାମଚ ବା ଗୋଟେ ଛୋଟ ଚାମଚ ଜିରାକୁ। ଜିରା ଭଲ ଭାବରେ ଫୁଟିବା ପାଇଁ ଦେବା। ଜିରା ଆମର ଥରେ ଭଲ ଭାବରେ ଫୁଟି ସାରିଲା ପରେ କଟା ହେଇ ରଖିଥିବା ପିଆଜକୁ ଆମେ ପକେଇ ନେବା। ପିଆଜକୁ ଆମେ ଭଲ ଭାବରେ ଏଇଠି ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ଏଇଠି ଲାଲ ହେଇଗଲାଣି। ଏବେ ଆମେ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚାକୁ ଦେଇଦେବା। ଆପଣ ଚାହିଁଲେ ଅଦା, ରସୁଣ, କଞ୍ଚା ଲଙ୍କାର ବଟା ମଧ୍ୟ କରିପାରିବେ। ଏବେ ଏଇ ମସଲା ସବୁକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଆମର ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଭଲ ଭାବରେ ଏଇଠି ଲାଲ ହେଇଗଲା ପରେ ବା କଞ୍ଚା ବାସ୍ନା ତାର ଗଲା ପରେ ଆମେ କାଟି ରଖିଥିବା ଟମାଟୋକୁ ସେଇଥିରେ ପକେଇ ନେବା। ଟମାଟୋକୁ ପକେଇ ସାରିଲା ପରେ ମୁଁ ଏଇଠି 1ରୁ 2 ମିନିଟ୍ ତାକୁ ଭାଜି ନେଇଛି। ଏବେ ଆମେ ସ୍ୱାଦ ଅନୁସାରେ ସେଇଥିରେ ଲୁଣ ପକେଇ ନେବା। ଯେହେତୁ ସିମ୍ବ ଆଉ ଆଳୁକୁ ଭାଜିବା ସମୟରେ ମୁଁ ଲୁଣ ପକେଇ ନଥିଲି, ସେଥିପାଇଁ ଏଇଥିରେ ମୁଁ ଏବେ ଏଇ ମୁମେଣ୍ଟରେ ପୁରା ଟୋଟାଲ ରେସିପିଟା ପାଇଁ ଲୁଣ ପକେଇ ନେଉଛି। ଆପଣ ନିଜ ସ୍ୱାଦ ଅନୁସାରେ ଏଇଥିରେ ଲୁଣ ପକେଇବେ। ତା ସହିତ ପକେଇ ନେବା ଆମେ ଘରୋଇ ଗୁଣ୍ଡ ମସଲା।
ପକେଇ ନେବା ପ୍ରଥମେ ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ, ତା ସହିତ ଗୋଟେ ଫୁଲ୍ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ତା ସହିତ ପକେଇ ନେବା ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ। ଏସବୁ ମସଲାକୁ ଆମେ ଏଇଠି କିଛି ସମୟ ଲୋ ଫ୍ଲେମ୍ରେ କଷି ନେବା। ଭଲ ଭାବରେ ଏଇଠି ଟିକେ ସମୟ କଷି ସାରିଲା ପରେ ମୁଁ ସେଇଥିରେ ଆଡ଼୍ କରିଦେଇଛି ଭଜା ହୋଇ ରଖିଥିବା ଆଳୁ ଆଉ ସିମ୍ବକୁ। ଆଳୁ ଆଉ ସିମ୍ବକୁ ଏଇଠି ଆମେ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ତା ସହିତ କିଛି ସମୟ ଏଇଠି କଷି ନେବା। ଯେହେତୁ ଆଳୁ ଆଉ ସିମ୍ବକୁ ଆମେ ଦର ସିଝା ରଖିଥିଲେ, ସେଥିପାଇଁ ମୁଁ ଏଇଠି ଢାଙ୍କୁଣୀ ଘୋଡ଼େଇ ଦେଉଛି, ଯାହାଫଳରେ କି ଆମର ଆଳୁ ଆଉ ସିମ୍ବ ଭଲ ଭାବରେ ଏଇଠି ସିଝିଯିବ। ଫ୍ଲେମ୍କୁ ଲୋ କରିଦେବେ ଆଉ ଢାଙ୍କୁଣୀ ଘୋଡ଼େଇ ଘୋଡ଼େଇକି ଆପଣ ଏଇଠି ଆଳୁ ଆଉ ସିମ୍ବକୁ ଭଲ ଭାବରେ ଏଇଠି ସିଝିଲା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ଇଏ ଭଲ ଭାବରେ ସିଝି ସାରିଲାଣି। ଥରେ ଆମର ଆଳୁ ଆଉ ସିମ୍ବ ଭଲ ଭାବରେ ସିଝି ସାରିଲା ପରେ ଆମେ ଆଗରୁ ପ୍ରସ୍ତୁତ କରି ରଖିଥିବା ବାଦାମ ବଟାକୁ ସେଇଥିରେ ପକାଇ ନେବା। ତା ସହିତ ଗ୍ରାଇଣ୍ଡିଙ୍ଗ ଜାର୍ରେ ବଳିଥିବା ବାଦାମ ପେଷ୍ଟକୁ ମୁଁ ଅଳ୍ପ କିଛି ପାଣି, ମାନେ ପାଖାପାଖି ହାଫ୍ ଗ୍ଲାସ୍ରୁ ହାଫ୍ ପାଣି ଦେଇକି ଭଲ ଭାବରେ ତାକୁ ମିକ୍ସ କରିଦେଇକି ଏଇଥିରେ ପକାଇ ନେଇଛି। ଏବେ ଏଇ ମସଲାକୁ ଆମେ କିଛି ସମୟ କଷିବା। ବେଶୀ ସମୟ କଷିବା ପାଇଁ ପଡ଼ିବ ନାହିଁ, ଏଇ ମସଲା ଅଳ୍ପ ସମୟ ହିଁ କଷିବା। ଆମେ ଯେଉଁ ଏକ୍ସଟ୍ରା ପାଣିଟି ଦେଇଥିଲେ ମସଲାରେ, ସେଇ ମସଲା ପାଣିଟି ମରିବା ପର୍ଯ୍ୟନ୍ତ ଆମେ ଏଇଠି କଷି ନେବା। ଦେଖନ୍ତୁ, ମୁଁ ଏଇଠି ପୁଣି ଥରେ ଢାଙ୍କୁଣୀ ଘୋଡ଼େଇ ଦେଇଛି, ଯାହାଫଳରେ କି ଆମର କୁକିଂ ପ୍ରୋସେସ୍ ଟିକେ ଫାଷ୍ଟ ହେଇଯିବ। ମୁଁ ଏଠି ପାଖାପାଖି ଲୋ ଫ୍ଲେମ୍ରେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଇଥିଲି। ଆଉ ଦେଖନ୍ତୁ, ତାର ଏକ୍ସଟ୍ରା ପାଣିଟି ଏବେ ଧୀରେ ଧୀରେ ମରି ଆସିଲାଣି ଆଉ ଆମର ରେସିପିଟି ଟିକେ ଟିକେ ବହଳିଆ ହେଇଗଲାଣି, ମାନେ ପୁରା ଲଟପଟିଆ ହେଇଗଲାଣି। ଆପଣ ଏଇଥିରେ ବିଲକୁଲ ବି ପାଣି ରଖିବେ ନାହିଁ। ଏଇପରି ଭାବରେ ରେସିପିଟିକୁ ବନେଇବେ, ଲଟପଟିଆ ରଖିବେ। ଏମିତି ଲଟପଟିଆ ରଖିବେ ଯେମିତିକି ଆମର ଆଳୁ ସିମ୍ବରେ ବାଦାମଟି ପୁରା କ୍ରିମି ଟେକ୍ସଚର ଦେଉଥିବ। ଦେଖନ୍ତୁ, ଏଇପରି ଭାବରେ ତାର ଟେକ୍ସଚରଟି ରହିବ। ଏବେ ଆମର ଏଇ ରେସିପିଟି ପୁରା କମ୍ପ୍ଲିଟ୍ ହେଇଗଲାଣି, ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା। ଏବେ ଗରମ ଗରମ ତାକୁ ସର୍ଭ କରିବା। ଆପଣ ୟାକୁ ରୁଟି, ପରଟା, ଭାତ କିମ୍ବା ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। ତାହେଲେ ରେସିପିଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଏ ରେସିପିଟି ଯଦି ପସନ୍ଦ ଆସିଥିବ, ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।